ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖିବି ମୁଁ ଆପଣଙ୍କ ଲଭ୍ ଲାଇଫରେ ଆପଣଙ୍କର କଣ ପାର୍ଟନର ଘୁରିକି ଆସିବେ, କଣ ଆପଣଙ୍କ ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ, ନା ଲଭ୍ ଲାଇଫରେ ଆପଣଙ୍କ ପାର୍ଟନର ଆଉ ଥରେ ଘୁରିକି ଆସିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ପାର୍ଟନରଙ୍କର ଭାବନା କଣ ଅଛି, ସିଏ ଆପଣଙ୍କ ପ୍ରତି କଣ ଭାବୁଛନ୍ତି, କଣ ଆପଣଙ୍କ ପାର୍ଟନରଙ୍କର ଭାବନା ଅଛି। ଯଦି ଆପଣ ଚାହୁଁଛନ୍ତି ପର୍ସନାଲ ରିଡିଂ କରିବା ପାଇଁ କ୍ୟାରିୟର ବିଷୟରେ, ଲଭ୍ ବିଷୟରେ, ତ ଆମ ସହିତ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ଆମେ ଦେଇଛୁ, କିଛି ଆପଣଙ୍କୁ ଦବାକୁ ପଡୁଛି, ପେଡ୍ କରିବାକୁ ପଡୁଛି। ତାପରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓ ବା ଆପଣମାନଙ୍କର ଯେଉଁ ରିଡିଂ ଆପଣମାନେ ନିଜେ କରିପାରିବେ। ଆପଣମାନେ କଲ୍ କରି ଆମ ସହିତ କଣ୍ଟାକ୍ଟ କରି ରିଡିଂ କରିପାରିବେ। ତ ତା ପାଇଁ ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ, ତାପରେ ଆପଣଙ୍କର ରିଡିଂ କରାଯିବ। କିନ୍ତୁ ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବେଶୀ ଡେରି କରିବାନି, ଆମେ ଦେଖିବା ଲଭ୍ ଲାଇଫରେ ଆପଣଙ୍କ ପାର୍ଟନର କଣ ଘୁରିକି ଆସିବେ। ଆମେ ଜାଣିପାରିବା ଏଇ ରିଡିଂରୁ ଯେ ଆପଣଙ୍କ ଲଭ୍ ଲାଇଫରେ ପାର୍ଟନର ଘୁରିକି ଆସିବେ ନା ତାଙ୍କ ମନ୍ତବ୍ୟ କଣ ରହୁଛି, ତାଙ୍କ ଭାବନା କଣ ରହୁଛି, ସବୁ କଥାକୁ ଆମେ ଜାଣିପାରିବା। ତ ବେଶୀ ଡେରି ନ କରି ଚାଲନ୍ତୁ ଆମେ ଟେରୋ ରିଡିଂ କରିବା ଆଉ ଏଥିରେ ଦେଖିବା ଆପଣଙ୍କ ପାର୍ଟନରଙ୍କର ଭାବନା କଣ ରହୁଛି, ଲଭ୍ ଲାଇଫରେ ଆପଣଙ୍କ ପାର୍ଟନର ଘୁରି ଆସିବ ନା ଆସିବନି। ଇଏ ରିଡିଂ କାହା ପାଇଁ ଆପଣମାନେ ଯଦି ପଚାରୁଛନ୍ତି, ତାହେଲେ ମୁଁ ସସ୍ପେନ୍ସ ରଖିଛି। ଏ ରିଡିଂ ହେଉଛି ଜଣଙ୍କୁ କ୍ରେଡିଟ୍ ହେଉଛି, ତ ତାଙ୍କ ପାଇଁ ରିଡିଂ। ତ ଆପଣ ବି ଯଦି ଆପଣଙ୍କ ପାଖରେ ୟୁନିଭର୍ସ ଏ ମେସେଜକୁ ପହଞ୍ଚେଇଛନ୍ତି, ତାହେଲେ ଆପଣ ବି ବହୁତ ଲକି। ଆପଣଙ୍କ ସହିତ ଏହା ବି ହେଇପାରେ, ମେ ବି ଆପଣଙ୍କ ସହିତ ହେଇପାରେ। ତ ଆପଣମାନେ ଏ ରିଡିଂକୁ ଭରସା ବିଶ୍ୱାସ କରିପାରନ୍ତି। ନହେଲେ ଆପଣମାନେ ଯଦି ଚାହୁଁଛନ୍ତି ପର୍ସନାଲ ରିଡିଂ କରିବା ପାଇଁ, ତ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରନ୍ତି। ନମ୍ବର ତଳେ ଦିଆଯାଇଛି, ଡେସ୍କ୍ରିପସନ ବକ୍ସରେ ମଧ୍ୟ ନମ୍ବର ଅଛି। ତ ଦେଖିବା, ମାତାରାଣୀ ପ୍ଲିଜ ମତେ ଗାଇଡ କରନ୍ତୁ, ପ୍ଲିଜ ମାତାରାଣୀ ମତେ ଗାଇଡ କରନ୍ତୁ ଯେ ମୋ ପାର୍ଟନରଙ୍କର ଯାହା ବି ନାଁ ଥିଲା ତାଙ୍କର ସେଇ ନାଁରେ ଆଉ ତାଙ୍କର ପାର୍ଟନର ସେଇ ନାଁରେ ସେ ଫେରିକି ଆସିବେ ନା ଆସିବେନି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଓକେ, କିଛି କାର୍ଡ ଆସିଛି। ସେ ତାଙ୍କୁ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି? ପ୍ଲିଜ ୟୁନିଭର୍ସ, ତାଙ୍କ ପାର୍ଟନର କଣ ତାଙ୍କୁ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି, ନା କଣ ତାଙ୍କ ପାଖକୁ ଫେରିକି ଆସିବେ, କଣ ତାଙ୍କ ପାଖକୁ ତାଙ୍କ ପାର୍ଟନର ଫେରିକି ଆସିବେ, କଣ ତାଙ୍କ ପାଖକୁ ତାଙ୍କ ପାର୍ଟନର ଫେରିକି ଆସିବେ, କଣ ତାଙ୍କୁ ସେ ଭଲ ପାଆନ୍ତି? ଦେଖାନ୍ତୁ ମତେ, ଯାହା ବି କିଛି ଅଛି ତାଙ୍କ ବିଷୟରେ ଦେଖାନ୍ତୁ ପ୍ଲିଜ। ତାଙ୍କ ପାର୍ଟନର କଣ ତାଙ୍କ ପାଖକୁ ଫେରିକି ଆସିବେ ନା ସେ ତାଙ୍କୁ ଭଲ ପାଆନ୍ତି ନା ପାଆନ୍ତିନି, ସେ ତାଙ୍କୁ ଭଲ ପାଆନ୍ତି ନା ପାଆନ୍ତିନି, ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଆନ୍ତି ନା ପାଆନ୍ତିନି ଦେଖିବା। ଓକେ, ସେ ଆପଣଙ୍କ ମନ, ତାଙ୍କ ମନରେ ଆପଣଙ୍କ ଜାଗା କେତେ, ଆପଣଙ୍କ ପ୍ରତି ଜାଗା କେତେ ଅଛି ତାଙ୍କ ମନରେ। କିଛି କାର୍ଡ ବାହାରିଛି, ତ ଦେଖିନେବା ଆମେ। ଷ୍ଟ୍ରେନ୍ଥ ରଖିଛନ୍ତି ଆପଣଙ୍କ ପାର୍ଟନର, ମାନେ ସାହସ ରଖିଛନ୍ତି। ଆପଣଙ୍କୁ କଣ କଥା କହିବାକୁ ଚାହୁଁଛନ୍ତି ଏଇଠି ଜଣା ପଡିଯିବ କାର୍ଡରେ କଣ କଣ ସବୁ ବାହାରିଛି। କାର୍ଡ ପ୍ଲିଜ ମତେ ଶୋ କରନ୍ତୁ। ଓକେ, ତାଙ୍କ ପାର୍ଟନର ଦେଖନ୍ତୁ, ଆପଣଙ୍କ କର୍ମର ଫଳ ଆପଣଙ୍କୁ ମିଳିବ। ୟୁନିଭର୍ସ କହୁଛନ୍ତି ଆପଣଙ୍କୁ ଆପଣଙ୍କର କର୍ମର ଫଳ ମିଳିବ। ଯଦି ଆପଣ ପାର୍ଟନର ପାଇଁ ଚେଷ୍ଟା କରୁଛନ୍ତି, ଲଭ୍ ପାଇଁ ଟ୍ରାଏ କରୁଛନ୍ତି, ବୋଧେ ଆପଣଙ୍କର ଲଭ୍ ଫେରି ଆସେ ନୁହେଁ, ବୋଧେ ନୁହେଁ, ଆପଣଙ୍କ କର୍ମର ଫଳ ଆପଣଙ୍କୁ ମିଳିବ। କୌଣସି ଗୋଟେ ନେଗେଟିଭ ଏନର୍ଜି ଆପଣଙ୍କ ପାର୍ଟନର ଭିତରେ ଦେଖାଯାଉଛି। ତ ଦେଖିବା ଏଠି କଣ ହେଇଛି, ଆଉ ସବୁ ପଜିଟିଭ ଅଛି। 1 2 3 4 5 6 7 8 9, ଆପଣଙ୍କ ପାର୍ଟନର ଫେରୁଛନ୍ତି। ନାଇନ୍ ଅଫ କପ୍ସ କହୁଛି ଆପଣଙ୍କର ଇଚ୍ଛା ପୂର୍ତ୍ତି, ଆପଣଙ୍କର ଡ୍ରିମ୍ ସକ୍ସେସ୍, ଆପଣଙ୍କର କୌଣସି ହେଭି ଆମାଉଣ୍ଟରେ ସକ୍ସେସ୍, ମାନେ ଆପଣଙ୍କ ପାର୍ଟନର ଆପଣଙ୍କୁ ଚାହାନ୍ତି, ଆପଣଙ୍କୁ ଭଲ ବି ପାଆନ୍ତି। ଯାହା କାର୍ଡ ଶୋ କରୁଛି, ଯଦି ଆପଣ କର୍ମ କରିବେ ତ ଫଳ ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ତାଙ୍କ ପାର୍ଟନରକୁ ଭଲ ପାଉଛନ୍ତି ବା ଯଦି ଆପଣମାନେ ଆପଣଙ୍କ ପାର୍ଟନରକୁ ଭଲ ପାଉଛନ୍ତି, ନିଜକୁ ପାର୍ଟନରକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପାର୍ଟନର ଆପଣଙ୍କୁ ମିଳିବେ। ଆଉ ଆପଣଙ୍କୁ ଯେଉଁ ସବୁ ପେଣ୍ଟିକାଲ ଦେଖାଯାଉଛି, ଏସବୁ ପେଣ୍ଟିକାଲ୍ସ କଣ କହୁଛି କି ଯେ ଆପଣଙ୍କୁ ମାନେ ନିଜକୁ ହିଲ୍ କରିବାକୁ କୁହାଯାଉଛି। ଟିକେ ଯଦି ଆପଣ ପିଓର ହେବେ, ତ ଆପଣଙ୍କ ପାର୍ଟନର ଆପଣଙ୍କୁ ମିଳିବେ ସୁନିଶ୍ଚିତ। ଆପଣ ଟିକେ ନିଜକୁ ଚାର୍ମିଂ କରନ୍ତୁ, ନିଜକୁ ଟିକେ ଫ୍ରେଶ କରନ୍ତୁ। ଆଉ ଟିକେ ଫ୍ରେଶ ମାନେ ନୁହେଁ ଯେ ଆପଣ ମୁହଁକୁ ଫ୍ରେଶ କରିଦେବେ, ନିଜକୁ ଭିତରୁ କ୍ଲିନିଂ କରନ୍ତୁ, କଥା, ଭାଷା, ସଂସ୍କାର, ଆଚାର ବିଚାରରେ, ତ ପାର୍ଟନର ଆପଣଙ୍କୁ ଦେଲେ ଯାଇକି ମିଳିବେ। ଇଣ୍ଟ୍ୟୁସନ ପାୱାର ହାଇ କରନ୍ତୁ। ଆପଣଙ୍କୁ କହୁଛନ୍ତି ଗଡ ଯେ ଆପଣ ଇଣ୍ଟ୍ୟୁସନରୁ ଆପଣ ଟିକେ ହାଇ ହୁଅନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂର୍ତ୍ତି ହେବ। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଭଗବାନ ପୂରଣ ମାନେ ପୂରଣ କରିବେ। ଆପଣମାନଙ୍କର ପ୍ରତ୍ୟେକ ଇଚ୍ଛା ୟୁନିଭର୍ସ ପୂରଣ କରିବାକୁ କହୁଛନ୍ତି, ଯାହା ଗାଇଡ ଆସୁଛି। ତ ଆପଣ ଯଦି ଇଣ୍ଟ୍ୟୁସନଟାକୁ ଟିକେ ହାଇ କରନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୁରା ହେବ। ଆଉ ଯାହା ବି ନେଗେଟିଭ ଏନର୍ଜି ଆସୁଛି, ସେଭେନ ଅଫ କପ୍ସ, ଆପଣଙ୍କ ଟାଇପ ପାଖରେ କିଛି ନେଗେଟିଭ ଏନର୍ଜି ରହୁଛି। ଆପଣଙ୍କ ମନ ଭିତରେ ଆପଣଙ୍କ ପାର୍ଟନରଙ୍କ ପ୍ରତି କୌଣସି ନେଗେଟିଭ ଏନର୍ଜି ଆପଣଙ୍କ ଭିତରେ ବିଲ୍ଡ ହେଉଛି। ଦେଖନ୍ତୁ, କାର୍ଡ ଶୋ କରୁଛି ଯେ ଆପଣଙ୍କ ଭିତରେ ନେଗେଟିଭ ଏନର୍ଜି ଆପଣଙ୍କ ପାର୍ଟନରଙ୍କ ପାଇଁ ଶୋ ହଉଛି। ତ ସେଇଥିପାଇଁ ଆପଣଙ୍କୁ ଦେଖନ୍ତୁ, ଆମେ ଯେ ଏନର୍ଜି କି ଛାଡ଼ିବା, ଯଦି ମୁଁ ଆପଣଙ୍କୁ ଗୋଟେ ଗାଳି ଦେଲି, ସେ ଗାଳିଟା ଆପଣଙ୍କ ଦେହରେ ଟଚ୍ ହବ, ଆପଣଙ୍କୁ ଟିକେ ବାଧିବ। କାହିଁକି ବାଧିବ? କାହିଁକିନା ମୋର ଯୋଉ ଏନର୍ଜିଟା ଆପଣଙ୍କୁ ଟଚ୍ ହେଲା, ତ ଆପଣ ଯୋଉ ଭାବନା ଆପଣଙ୍କ ପାର୍ଟନରକୁ ଦଉଛନ୍ତି, ସେଇଟା ସେ ରିସିଭ କରୁଛନ୍ତି, ମାନେ ତାଙ୍କୁ ବି ମଧ୍ୟ ଲାଗୁଛି, ଯାହାଫଳରେ ତାଙ୍କ ମନରେ ଭାବନା ଆସୁଛନ୍ତି। ଯଦି ଆପଣଙ୍କ ମନରେ ଭାବନାଟାକୁ ବଦଳିବେ ୟୁନିଭର୍ସ, ତାହେଲେ ତାଙ୍କ ମନରେ ବି ମଧ୍ୟ ଭାବନାଟାକୁ ଆପଣଙ୍କ ପାଇଁ ବଦଳିବେ। ତ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରି ଆସିବେ। ଯେଉଁମାନେ ଏ ଭିଡ଼ିଓକୁ ଦେଖିଛନ୍ତି, ୟୁନିଭର୍ସ ତାଙ୍କ ପାର୍ଟନରକୁ ତାଙ୍କ ପାଖକୁ ଫେରେଇ ଦେବେ। କିନ୍ତୁ ଆଉ ସିଏ ଆପଣଙ୍କୁ ଭଲ ମଧ୍ୟ ମନରୁ ପାଆନ୍ତି, ଆପଣ ଭଲ ବି, ସିଏ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବେ ଆଉ ଆପଣଙ୍କ ପାଖକୁ ଫେରିବେ ମଧ୍ୟ। କିନ୍ତୁ ଆପଣଙ୍କୁ ଗୋଟେ ଗାଇଡଲାଇନ୍ସ ରହୁଛି କ'ଣ, ୟୁନିଭର୍ସର ଗାଇଡ ରହୁଛି ଯେ ଆପଣଙ୍କ ମନଟା ପିଓର ହବା ଦରକାର। ଆପଣଙ୍କ ମନ ଭିତରେ ନେଗେଟିଭ ବିଚାର ହବା କଥା ଠିକ ନୁହେଁ। ଯାହା ପାଇଁ ଏ ରିଡିଂ ଥିଲା, ମୋତେ ଲାଗୁଛି ସେ ଜାଣି ଯାଇଥିବେ। ତ ଆଉ ଯେଉଁମାନଙ୍କ ପାଖରେ ଏ ରିଡିଂ ମଧ୍ୟ ପହଞ୍ଚିଛି, ମୋତେ ଲାଗୁଛି ବୋଧେ ସେମାନେ ବି ଏ ରିଡିଂ ପାଇକି ୟୁନିଭର୍ସ ତାଙ୍କ ପାଖରେ ଯେଉଁ ପହଞ୍ଚିଛନ୍ତି, ବୋଧେ କିଛି ମକସଦରୁ ପହଞ୍ଚିଛନ୍ତି। ନହେଲେ ଶିବ ବାବା ବା ଆପଣ ଶିବ ଶମ୍ଭୁଙ୍କୁ ମାନନ୍ତୁ କି ଆପଣ ମା ଦୁର୍ଗାକୁ ମାନନ୍ତୁ, ମୁଁ ତ ମା ଚଣ୍ଡୀଙ୍କି ମାନେ, ମା ଚଣ୍ଡୀକି। ତ ଯିଏ ବି ଆପଣ ଯାହାକୁ ବି ମାନନ୍ତୁ, ତ ଏ ୟୁନିଭର୍ସ ଏ ରିଡିଂ ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି ମାନେ ଏ ରିଡିଂରେ କିଛି ଆପଣଙ୍କୁ ବେନିଫିଟ ମିଳିବ ବା ୟାର ପଜିଟିଭନେସ୍ ଯେଉଁ କଥା ଗୁଡ଼ିକ କହିଲି, ବୋଧେ ଆପଣଙ୍କୁ ଆପଣଙ୍କ ପାର୍ଟନର ପୁଣି ଆଉ ଥରେ ରିଟର୍ନ ମିଳିପାରନ୍ତି। ଯଦି ଆପଣଙ୍କ ପାର୍ଟନର ରିଟର୍ନ ମିଳିଗଲେ, ଦର୍ଶକ ବନ୍ଧୁ, ଆପଣ ବହୁତ ସାରା ପ୍ୟାର କମେଣ୍ଟରେ ଲେଖିଦେବେ, ବହୁତ ସାରା କମେଣ୍ଟ କରିଦେବେ ଯେ ମୋ ପାର୍ଟନର ମୋତେ ଯାଉ ମିଳିଛନ୍ତି। ଆପଣଙ୍କୁ ୟୁନିଭର୍ସ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଥରେ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା ହବ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ, ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ।